ସବ୍ ଡିଭିଜନ ମେଡିକାଲ ଆଉଟଡୋରରେ ରୋଗୀଙ୍କ ଲମ୍ବା ଲାଇନ୍। କୁଚିଣ୍ଡା ସବ୍ ଡିଭିଜନ ମେଡିକାଲରେ ରୋଗୀଙ୍କ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଛି। ଏହି ଭିଡ଼ ହସ୍ପିଟାଲ ଆଉଟଡୋରରେ ଲାଗିଛି। ଡାକ୍ତରଖାନାର ସିକ୍ୟୁରିଟି ଲାଇନରେ ଛିଡ଼ା ହୋଇ ଜଣେ କିମ୍ବା ଦୁଇ ଜଣଙ୍କୁ ଛାଡ଼ୁଛନ୍ତି। ପ୍ରାପ୍ତ ସୂଚନା ମତେ ମଝିରେ କାଳବୈଶାଖୀ ବର୍ଷା ପରେ ଥଣ୍ଡା ପୁଣି ଗରମ ହେତୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସାଧାରଣ ଜନତା। ତେଣୁ ଏବେ ଆଉଟଡୋର ଇନଡୋର ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଚିକିତ୍ସା ଓ ରୋଗୀ ଦେଖା ଡାକ୍ତରମାନେ ମଧ୍ୟ ଠିକଣା ସମୟରେ ପହଞ୍ଚି କାର୍ଯ୍ୟ ଚଳାଇଛନ୍ତି। କୁଚିଣ୍ଡାରୁ ବୁଦ୍ଧଦେବ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।